ଖାଇବ ନାହିଁ, ରହିବ। Hello, hi friends, good morning. Good ମର୍ଣ୍ଣିଂରେ ଆମେ ଆଉ ଯାଉଛୁ ମନ୍ଦିର। ଆଉ ମୋ ସ୍ତ୍ରୀର ଆଜି ବର୍ଥଡେ। ବର୍ଥଡେ ବ୍ଲଗ୍ଟା ଆଜି ବହୁତ ବଢ଼ିଆ ହେବ। କହ।
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ମଜା କରିବେ। ଆଜି ଆମେ କ'ଣ ସବୁ କରୁଛେ ଦେଖିକି କହିବେ। ଆଉ ଯେମିତି ବଡ଼ ସେଲିବ୍ରେଟ୍ ହେବା କଥା ସେମିତି ଚାଲିବ ଆଉ।
ଆମେ ଏବେ ରେଡ଼ି ହେଇକି ବାହାରିଗଲୁ ମନ୍ଦିର। ମନ୍ଦିର ବୁଲିବୁ, ଦର୍ଶନ କରିବୁ ଭଗବାନଙ୍କୁ, ଆସିବୁ। ହ୍ୟାଲୋ ଗାଇସ୍, ମନ୍ଦିର ଆସିଛି। ମୋ ସ୍ତ୍ରୀ ଆସିପାରିଲାନି, ଟିକେ ଅସୁବିଧା ଅଛି ବୋଲି। ଟିଫିନ୍ ଖାଇବାକୁ ଆସିଛୁ।
ହୋଟେଲକୁ ଆସିଛୁ ଖାଇବା ପାଇଁ।
ଜଳଖିଆ ଖାଇବୁ। ଆଉ ମନ୍ଦିର ଆସିଲି, ସେ ତ ଯାଇପାରିଲା ନାହିଁ ମନ୍ଦିର, ତାର ଅସୁବିଧା ଅଛି। ମୁଁ ମନ୍ଦିର ଗଲି, ଠାକୁରଙ୍କୁ ଦର୍ଶନ କଲି, ଭୋଗ କଲି। ଆମେ ଟିକେ କ'ଣ ଜଳଖିଆ ଖାଇବା, ଯିବା ଆଉ ଘରକୁ। ଆଉ ମୋର ଉପମା ଆଣ, ତାର ଚପ ଉପମା ନାହିଁ, ଆଉ ପୁରୀ ଆଉ କ'ଣ ନେଇ ଆସ। ଜଳଖିଆ ଆସିଗଲା, ପୁରୀ, ବରା, ତାର ହେଉଛି ସିଙ୍ଗଡ଼ା ଚପ୍। ଆମେ ଖାଇବୁ ଏବେ। ହାଇ ଗାଇସ୍, ଆଜି କ'ଣ ମୋ ଧନ ରୋଷେଇ କରିକି ଆଣିଲାଣି, ଖାଇବା ଏବେ। ଆଜିର ଆଇଟମ୍ ଭାତ, ବେସନ ତରକାରୀ। ତାର ଜନ୍ମଦିନରେ ଗୋଟେ ଛୋଟ ଝଗଡ଼ା ପାଇଁ ମନ ଶୁଖେଇ ରହିଛି। ସାଙ୍ଗମାନେ, ଏ କ'ଣ ଠିକ୍ ଅଛି କି କହ? କ'ଣ ପାଇଁ ମନ ଶୁଖେଇଛି?
ମୁଁ ତମକୁ କିଛି କହିବାକୁ ଚାହୁଁନି, ତମେ ଗଲ ଏଠୁ।
କୁହ, କ'ଣ ହେଇଛି? ଗାଇସ୍, ଆଜି ଆମର ରିତୁର ଜନ୍ମଦିନରେ କ'ଣ ହେଇଛି ଦେଖ। ପାମ୍ପଡ଼, ରାଇସ୍, ପନିର ତରକାରୀ। ଆମ ରିତୁ ଖାଉଛି।
ଏବେ ଆମେ ବାହାରିଲୁ ବାର୍ଥଡେ କେକ୍ ଆଣିବା ପାଇଁ। ଆଉ ଭିଡ଼ିଓ ବି ଭଲ ହେଇଥିବ କି ନାହିଁ ମୁଁ କହିପାରୁନି, ବଟ୍ ଆମେ ଯାଉଛୁ ବାର୍ଥଡେ କେକ୍ ଆଣିବା ପାଇଁ। ଆଉ ଆଣି ସାରିଲା ପରେ ଆପଣମାନଙ୍କ ସହିତ ଆମେ କଥା ହେଉଛୁ। ଏବେ ଆମେ ରେଡ଼ି ହେଉଛୁ ବାର୍ଥଡେ କେକ୍ ଆଣିବା ପାଇଁ। ତାଙ୍କ ରେଡ଼ି ହେଲେଣି, କେକ୍ ପାଇଁ ଯିବେ। ଆଉ ମୁଁ ଟିକେ ତାଙ୍କ ସାଙ୍ଗରେ ଯିବି, ଟିକେ କେକ୍ ନେଇକି ଆସିବା, ତାପରକୁ ଆପଣମାନଙ୍କ ସହିତ ଆମେ କଥା ହେବୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେକ୍ ପାଇଁ।
ଚପଲ ଆଣନ୍ତୁ, ଚପଲ ଆଣନ୍ତୁ, ଚପଲ।
କେକ୍ ଗୋଟେ ନେବା ଆଉ।
ନିଅନ୍ତୁ, କୋଉଟା ନେବେ ନିଅନ୍ତୁ। ସବୁ ରେଞ୍ଜର ଅଛି, କୋଉଟା ନେବେ ଆପଣ ଚଏସ୍ କରନ୍ତୁ।
ସେଦିନ ନେଇଥିଲୁ ଏବେ ଯୋଉ।
ହଁ, ମୁଁ ଜାଣିପାରିଲି। ଆପଣ ନେଉନାହାନ୍ତି, କୋଉଟା ନେବେ ନିଅନ୍ତୁ ସବୁ।
ସେଇ ରେଞ୍ଜରେ ଦେଇଦିଅ।
250 ଟଙ୍କା ତ?
ହଁ।
ଏଇଟା ଅଧିକା ଅଛି ପାଇନାପଲଟା। ଆପଣଙ୍କର 250 ଟଙ୍କାରେ ଏଇ ଷ୍ଟ୍ରବେରୀଟା ହେବ, ପିଙ୍କ କଲର୍। ଆଉ ସବୁ ଟିକେ ଅଧିକା ରେଟ୍ ଅଛି।
ସେଇଟା ଦେଇଦିଅ।
କାଢ଼, ପିଙ୍କଟା କାଢ଼। ଷ୍ଟ୍ରବେରୀଟା କଣ ଆପଣ ଟିକେ ଫଳ ରସଟା ଖଟା ଟେଷ୍ଟ ରହିବ, ବଢ଼ିଆ ରହିବ, ଖରାପ ଭଲ ରହିବ। କ'ଣ ଲେଖା ହେବ ସାର୍?
କେକ୍ ପାଇଁ ଆମେ ଆସିଛୁ, ମୋ ସ୍ତ୍ରୀ ଆମର। ଗାଇସ୍, ଆମର ବାର୍ଥଡେ କେକ୍ ଆସିଗଲା। ଆଉ ଏବେ ଅନବକ୍ସ ହେବ, ଅନବକ୍ସ ହେବ। ଆଜି ମୋ ସ୍ତ୍ରୀର ବାର୍ଥଡେ। Birthday cake unbox.
Baby, you give me ice.
Happy birthday to you, happy birthday to you Rutu, happy birthday. କିଏ ଖାଇଲା ଖାଇଲା ଖାଇଲା, ଖାଇ ଖାଇ ସେନ୍ତୁରି ହେଇଗଲା ଏଇନା ମୁଁ। କି ହସ!
କେକ୍ଟାକୁ ସେ ଖାଇବେ ବୋଲି କ'ଣ ସେ
ମାନେ ମୋ ସ୍ତ୍ରୀର ବାର୍ଥଡେ।
ସେ କେକ୍ ଖାଉଛନ୍ତି।
ମୁଁ କେକ୍ କାଟିକି ନିଜେ ନିଜେ ଖାଉଛି। ସେ କେକ୍ କାଟିକି ଦେଲା, ଦେଇପାରୁନି।
କାହିଁ ହାତ ଗୋଡ଼ ଖାଉନ? ଫାଇନାଲି ଆମ ବାର୍ଥଡେ କେକ୍ ସରିଗଲା। ଦେଖନ୍ତୁ, ମୁହଁ ଫୁହ ସବୁ ସେ ଲଗେଇକି ମୋ ଅବସ୍ଥା ପୁରା ଖରାପ କରିଦେଇଥିଲେ। ମୁଁ ଟିକେ ଭଲକି ଧୁଆ ଧୋଇ ହେଇଯାଇଛି। ଆଉ ଆମ ବର୍ଥଡେ କେକ୍ଟା ତ ଭଲ ସେଲିବ୍ରେଟ୍ ହେଇଗଲା। ହେଲେ ଆମେ ସମସ୍ତଙ୍କୁ ଡାକିଥାନ୍ତୁ, ବଟ୍ ଟିକେ ପ୍ରୋବ୍ଲେମ୍ ପାଇଁ କାହାକୁ ଡାକି ହେଲାନି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେଇଟା କରିଦେଲୁ। ହେଲେ ଆର ବର୍ଷକୁ ଭଲ ଏନ୍ଜୟ କରିବା, ନାଇଁ? ମସ୍ତ ଲାଗିବ।
ବର୍ଥଡେଟା ଆମେ ବହୁତ
ଟିକେ କିଛି ପ୍ରୋବ୍ଲେମ୍ ପାଇଁ।
କମ୍ ବଜେଟରେ ଯେହେତୁ କରାହେଉଛି, ଖାଲି କେକ୍ 200 ଟଙ୍କା ଖର୍ଚ୍ଚ କରାହେଇଛି। ଆମର ବର୍ଥଡେ ସେଲିବ୍ରେସନ୍ ସରିଗଲା ଆଉ।
ଯାହା ହଉ, କେକ୍ କଟା ବି ବହୁତ ଭଲ ସେ ମାନେ ହେଲା। ହେଲେ ଯେଉଁ ସାଙ୍ଗ ପିଲା ଆମକୁ ଭିଡ଼ିଓ ଦେଖିକି ମନ ଦୁଃଖ କରୁଥିବେ, ମୁଁ ଜାଣିଛି ଆଙ୍କ ବର୍ଥଡେରେ ବି ବହୁତ ଜଣ ମନ ଦୁଃଖ କରିଛନ୍ତି କି ଭାଇ ଆମକୁ କ'ଣ ପାଇଁ ଡାକିଲାନି ବୋଲି। ହେଲେ ଆମେ ବୁଝେଇ ଦେଇଛୁ, କିଛି ପ୍ରୋବ୍ଲେମ୍ ପାଇଁ ଏମିତି ଡାକି ପାରିଲୁନି। ତଥାପି ମୋ ବର୍ଥଡେ ହେଲା, ମୁଁ ବି କାହାକୁ ଡାକି ପାରିଲିନି କି ଆଙ୍କ ସାଙ୍ଗ ପିଲା ସମସ୍ତଙ୍କୁ କାହାକୁ ଡାକି ପାରିଲିନି। ହେଲେ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଯେଉଁ ସାଙ୍ଗ ପିଲା ମୋର ଦେଖିବେ, ଆମେ ଆର ବର୍ଷକୁ ପୁରା ମଜା ମସ୍ତି ଧୁମ୍ କରିବା, ବହୁତ ଭଲ ସେ କରିବୁ। ଟିକେ ଜାଣିଛ, ଯଦି ମ୍ୟାରେଜ୍ ଫ୍ୟାରେଜ୍ ଆମର ଏବେ ହେଇଛି, ଟିକେ ତ ଲାଗିବ ସେମିତି, କିଛି ଅସୁବିଧା ନାହିଁ। ଆମେ ଆର ବର୍ଷକୁ ମଜା ମସ୍ତି ଆଉ ଥରେ କରିବା। ଯଦି ମୁଁ ବଞ୍ଚିଥିବି କରିବି ସେଲିବ୍ରେଟ୍, ଯଦି ମରିଯାଇଥିବି ମରିଯାଇଥିବି, ବଞ୍ଚିଥିବି ସେଲିବ୍ରେଟ୍ ବହୁତ ବଢ଼ିଆ ମଜା ସେ କରିବୁ। ଆଙ୍କର ବି କରିବେ। କ'ଣ କହିବ କୁହ?
କହିବି କ'ଣ?
ବହୁତ ଜଣ କିନ୍ତୁ ଏ ଭିଡ଼ିଓ ଦେଖି ମନ ଦୁଃଖ କରିବେ। ଯିଏ ବି ଆମ ଏଥିରେ ସବୁ ଦେଖିବେ, ବହୁତ ମନ ଦୁଃଖ କରିପାରନ୍ତି। ହେଲେ କିନ୍ତୁ ସରି କୁହ।
ହଉ, ଭିଡ଼ିଓଟା ଏତିକି କହିକି ଆମେ ରଖୁଛୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।
Good night.